କ୍ଷେତ୍ରରେ ବହୁତ ବିକାଶ ହେଇଛି, କିନ୍ତୁ ଗତ 3 ମାସର ହିସାବ କରି ଦେଖାଯାଇଛି ଯେତିକି ରେଳ ଦୁର୍ଘଟଣା ହେଇଛି, ପ୍ରାୟତଃ ଦୈନିକ 1 ଲେଖେ ରେଳ ଦୁର୍ଘଟଣା ହେଉଛି ବୋଲି ଆଭରେଜ ବର୍ତ୍ତମାନ ବାହାରିଛି। ଏବଂ ସବୁ ଘରକୁ ବିଜୁଳି, ଗ୍ୟାସ୍ ଏମିତି କେତେ କଥା କହିଛନ୍ତି। ସାରା ପୃଥିବୀରେ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦାମ କମିଛି, ଯେଉଁ କ୍ରୁଡ୍ ଅଏଲ୍ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଯେତେବେଳେ ଅସମ୍ଭବ ଭାବରେ ହ୍ରାସ ପାଉଛି, ଏବେ 70 ଡଲାରକୁ ପଳେଇ ଆସିଲାଣି, 80, 85, 90 ଡଲାର ଥିଲା, ଧୀରେ ଧୀରେ ଖସିକି 70 ଡଲାରକୁ ଆସିଲାଣି। ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର କାହିଁକି କମୁନାହିଁ? ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ନ କମିବା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ଆଳୁର ଦାମ ମଧ୍ୟ ବଢ଼ିଥିଲା। ଆଳୁର ଗୋଟେ ଟ୍ରେନ୍ ଆସିବା କଥା ଓଡ଼ିଶାକୁ, ତାଙ୍କର ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଟ୍ରେନ୍ ଆସୁଛି। ଟ୍ରେନ୍ଟା ଏତେ ପର୍ଯ୍ୟନ୍ତ କେଉଁଠି ପହଞ୍ଚିଛି ସେଇଟା ଆପଣମାନେ ତାଙ୍କୁ ଟିକେ ପଚାରନ୍ତୁ, କେଉଁ ଷ୍ଟେସନରେ ଟ୍ରେନ୍ଟା ଅଟକିଗଲା, କାହିଁକି ଓଡ଼ିଶା ଆସିକି ପହଞ୍ଚି ପାରିଲାନି ସେ ଆଳୁ ଧରିକି। ତା ସେଥିରେ ପିଆଜ, ରସୁଣ, ଜିରା, ଲଙ୍କା ସବୁର ଦରଦାମ ବଢ଼ିଲା। ଶେଷକୁ ଥିଲା ଥିଲା ଏ ଖାଇବା ତେଲର ଦାମ ବଢ଼ିଯାଇଛି। ଇଏ କାହାକୁ ଛାଡ଼ିବେନି। ଯେଉଁ ଆମର ସବୁ ଲୋକଙ୍କର, ସେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ଯେଉଁ ହାଣ୍ଡିଶାଳକୁ ମାଡ଼ କଥା ପଡ଼ିଛି ଯେ ଇଏ ତେଲ ଲୁଣ ସଂସାରକୁ ମଧ୍ୟ ଛାରଖାର କରିଦେବେ। ମୁଁ ଆପଣଙ୍କୁ ବିଧାନସଭାରେ କହିଥିଲି ଯେ ଭାରତବର୍ଷର 22 ମିଲିୟନ ଟନ୍ ଖାଇବା ତେଲ ଦରକାର, କିନ୍ତୁ ଭାରତବର୍ଷ 15 ମିଲିୟନ ଟନ୍ ଖାଇବା ତେଲ ଆମଦାନୀ କରୁଛି, ଯେମିତି ପାମ୍ ଅଏଲ୍ ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରୁ, ଏବଂ ଆପଣ ସନଫ୍ଲାୱାର ଆମର ସେଠୁ ଆର୍ଜେଣ୍ଟିନା, ରଷିଆ, ତୁର୍କୀ ଏମିତି ବହୁତ ଜାଗାରୁ ଆସୁଛି, ୟୁକ୍ରେନ୍ ବହୁତ ଜାଗାରୁ ଆସୁଛି। ତେଣୁକରି ସେ ତାର ଆମଦାନୀ ଶୁଳ୍କ ଯେତେବେଳେ ବଢ଼େଇଲେ, ହଠାତ୍ କିନି ବର୍ତ୍ତମାନ ଖାଇବା ତେଲର ଦାମ ମଧ୍ୟ ବଢ଼ିଲା। ଅର୍ଥାତ୍ ତେଲ ଲୁଣ ସଂସାରକୁ ମଧ୍ୟ ଇଏ ପାହାର ପକାଉଛନ୍ତି।